ନାଇଁ, ଥେ।
ଜୁହାର, ଜୟ ମା ସମଲେଇ, ଜୟ କୌଶଲ। ଆଶା କରୁଛେ ସାଙ୍ଗମାନେ ସବେ ଭଲ୍ ଥିବେ କହିକିରି ଆମେ ବି ଭଲ୍ ଅଛୁ। ତ ଭିଡ଼ିଓଟା ହଉଛେ ନା ଆମେ ଘୁଘୁରାପାଲି ଏଲା ଦିନର ଭିଡ଼ିଓ ଏ। ତ ଦେଖୁନ୍, 4 ଦିନ ଆମେ ରହିଲୁ ଆଉ 5 ନମ୍ବର ଦିନେ ଆସିଲୁ ଘରକେ। ତ ସକାଳୁ ସକାଳୁ ଦେଖୁନ୍, ଏଇଟା ଆମର୍ ପଶ୍ଚିମ ଓଡ଼ିଶାର ଫେମସ୍ ଯେନ୍ଟାକି ଗୁଲଗୁଲା କହେସନ୍, ଗହମ ବରା ଆଉ ଚନା ଚଟନି। ଏଇଟା ଆମେ ନାସ୍ତା କରୁଛୁଁ। ଆଉ ନାସ୍ତା କରି ସାରିଲା ପରେ ଫିର୍ ତାପରେ ଆମେ ବାହାରି କରି ଆସିଲୁ। ତ ଏଇଟା ଦେଖିପାରୁଥିବେ କି ତ ବହୁତ ବଢ଼ିଆ ବନସି, ସୁଜି ଆଉ ଅଟାରେ ବନସି ଏଇଟା ଗୁଲଗୁଲାଟା, ବଢ଼ିଆ ଲାଗ୍ସି। ମୁଇଁ ରେସିପି ଦେଇଛେ ବି ଆଗରୁ ଭିଡ଼ିଓରେ ଅଛି, ଆପଣମାନେ ଦେଖି ବି ପାରବେ ସେଟା। ଆଉ ଏଇଟା ତାରପରେ ଏଇଟା ଦେଖୁନ୍, ଆମେ ସଜବଜ ହେଇକରି ଏଇଟା ବାହାରି ପଡ଼ଲୁ ଆମେ ରାୟଗଡ଼। ତ ସାଙ୍ଗମାନେ, ଏଥର ଆପଣମାନଙ୍କୁ ରାୟଗଡ଼ର ବ୍ଲଗିଂ ଭିଡ଼ିଓ ଦେଖବାର୍ ଲାଗି ମିଲବା। ତ ଏଇଟା ଯାଉଛୁଁ, ମୁଇଁ କଥା ବି ହଉଥିଲି, ବହୁତ ସାଉଣ୍ଡ ହଉଥିଲା, ହେଥିର୍ଲାଗି ଭଏସ୍ ଓଭର୍ କରିଦଉଛେଁ। ଆଉ ଏଇଟା ବାହାରଲୁ ଆମେ ଦେଖୁନ୍, ତାପରେ ଝୁଲା କାକାଟା ଜୁଗରଉଛନ୍। ତାପରେ ସ୍ନେହା କିନି ରହେମି କହିଲା, ରହେଲା। ଫିର୍ ଆମେ ପଲେଇ ଆସିଲୁ ନଦୀ ଗାଁକେ। ଆଉ ଆପଣମାନଙ୍କୁ ଝୁରି ଦେଖଉଛେ, ଦେଖୁନ୍, ରୋହି ମାଛ କାତିବାଲା ଯେନ୍ଟା। ଦେଖୁନ୍, କେତେ ବଡ଼କା ବଡ଼କା ଝୁରି ଅଛି ଯେ ଆପଣମାନେ ବି ଦେଖୁନ୍। ତ ଇନ କିନି ଆମେ କେଜି ଘିନିକରି ଆନଲୁ। ତ ଏଖିର ଘାଏକା କେନ୍ତା ଝୁରି କାଟି ଦଉଛନ୍ ଦେଖୁନ୍, କେତେ ବଡ଼କା ବଡ଼କା ପୁଙ୍ଖି ମାନେ ରଖିଛନ୍, ପୁରା ଘାଏକା 10 କିଲୋ, 15 କିଲୋ। ଏଇନା ଯେତେବେଲେ ଦେଖିଲେ ଲୋକ୍ କିନି ରାସ୍ତା ଥି ତରା ଥି ବସିଥିସନ୍ ବେଲେ କିନି ଆମର୍ ସାଇଡ଼୍ ନ ଯେତ୍କି ବି ବିହା ବରପନ୍ କିଛି ବି କାହାର ହେଲା କିନି ଏକ୍ସି ଆଗର୍ ତ ଆସି ଆସି ନଦୀ ଗାଁନ ଝୁରି ନେଇକରି ଯାଏସନ୍। ସୁରୁଜଗଡ଼ ନଦୀ ଗାଁ କହେସନ୍ ଇନକେ। ତ ଇନୁ ନେଇ ନେଇ ଯାଏସନ୍। ଦେଖୁନ୍, ଦେଖା ତ ବର୍ଷା ଥି କେତନି କେତେ ଝୁରି ଲାଗୁଛନ୍, ପୁରା ଖଦା ବାଲା।
ତୁମେ କାଁ କରି ଆଗତି ଛାଡ଼ି ଦେବ, ଦେଖିଦିଅ ନା ହେଟାକୁ।
ଘିନି ନେଲା ମନକୁ ଫଟୋ କରୁଛନ୍, କର କର।
ଇଟା ବଡ଼କାଟା କେତେ କେଜି ଥିବା?
ବଡ଼କାଟା?
ହଁ।
ଏ ସୁରଜ।
ଅନ୍ତାଜି ଯେ?
କେତେ କେଜି ଅଛି ରେ ବଡ଼କାଟା?
ଏ କେତେ ଅଛି ରେ ଏଟା?
ନାଇଁ, ଏନ୍ତେ ପଚରୁଛି।
ମା ହେନ୍ତେ ପଚରୁଛି।
ତମତେ ବି
କଣ କଲେ 7-8 କେଜି ହେଇଯିବ।
ଡାଲ କେ ତୁ।
ଏ ସବୁଦିନ ନା ମିଲେ ନା।
ହଁ।
ଡାଲ କା
ଏ ଅଷାଢ଼ ମିଲସନ୍।
ଆରେ 7-8 କେଜି ହେଇଯିବା।
ଏକା ହାଇ ତ ଦେଖ ତ ହାଡ଼େ ଦେଖାବା।
ଡାଲ କି ଫଟୋ ଖିଚ। ଏନ୍ତା ଠାଡ଼ କର ନା, ଏନ୍ତା ଠାଡ଼ କର।
ଏନ୍ତା ବଢ଼ିଆ ଦିଖସି।
କାଟା?
এটা मृगल है क्या?
हाँ।
এটা मृगल। हाँ, मतलब क्या चाल?
ମୃଗଲ କି ରହୁ है?
रहू, रहू। रहू, रहू।
2 ଦିନ ହେଲା ହେନ୍ତାର ଗୁରୁଜୀ ନେଇଥିଲେ।
ନାଇଁ, ଥେ।
ଆହାଚିର ନା ଆସେ ହୋ ଆନ୍ଧ୍ରା।
ହଁ। ଆଉ ଇନ ମିଲୁଛେ, ଆନମୁ କାଁ ହେଲେ କହ? ଇନ ମିଲୁଛେ ବେଲେ?
ମିଲୁଛେ, କାଁ ଜାନି।
ତ ସାଙ୍ଗମାନେ, ଆମେ କିନି ରାୟଗଡ଼ ପହଞ୍ଚି ଆସିଲୁନ। ଆଉ ବାଟେ ଆପଣମାନେ ଦେଖିଲେ ପାନି ବର୍ଷା ବି ହଉଥିଲା, ଅଧା ଜାଗାରେ ହଉଥିଲା, ଅଧା ଜାଗାରେ ନାଇଁ ହଉଥାଇ। ତ କୁସୋରନୁ ପାନି ବର୍ଷା ଟିକେ ହେଲା ଆଉ ସେନ ଟିକେ ଅଟକିଲୁ, ନଦୀ ଗାଁନ ଟିକେ ଅଟକିଥିଲୁ, ଆପଣମାନଙ୍କୁ ଦେଖାଲି। ଆଉ ମସ୍ତ ନଦୀ ଝୁରି ତାଜା ତାଜା ସେନ ବେଚୁଥିଲେ, ତ ଆନି ଆସିଲୁ। ଆଉ ମୋର୍ ଭାଇ ବି ଦେଖୁନ୍, ସେ ଦାଏଲ୍ ବି ବସେଇ ଦେଇଛେ। ଆଉ ଆପଣମାନେ ଜାନିଛନ୍, ଗାଁରୁ ଆସିଲେନି କେତନି କେତେ କାମ୍ ଥିସି। ତ ଘର୍ ଦେଖିକରି ପୁରା ମୁଡ଼୍ ଦୁଖେଇ ଯିବା, ଯେନ୍ତା ହେଇଛି ଅବସ୍ଥା ଯେ। ତ ସଫାସୁତୁରା ବି କର୍ମି, ଇଆଡ଼େ ରନ୍ଧାବଢ଼ା ବି କର୍ମି। ଆଉ 4 ଦିନ ଯଦି ରହିଗଲ ଗାଁ ଯାଇକରି କିନି ତ ଆହୁରି ବୁତା ଜହ ହେଇଯାଏସି। ଘରୁ କିନି ହମାର ମୁନଗା ଭାଜି ନେଇକରି ଆସିଛେଁ। ଏ କୁକର୍ଟା ନା ଚୁଁ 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 କରୁଛେ, ରହ। ତ ସାଙ୍ଗମାନେ, ଆମେ ସେନୁ ନଦୀ କାନ ଝୁରି ନେଇକରି ଆସିଲୁ। ଆଉ ଆମର୍ ସାଙ୍ଗେ ସାଙ୍ଗେ ମୋର୍ ଭାଇ ବି ଆସିଛନ୍, ମାନେ କି ମୋର୍ ଭାଞ୍ଜିର୍ ବାପା, ତାଙ୍କର ଗାଡ଼ି ରେଡ଼ି ହେଇଗଲାନ, ତ ସେଟା ଦେଖି ଆସିଛନ୍। ତ କାମ ବୁତା ବହୁତ ଜାଦା ଅଛି, ଖାନା ପିନା ବନାବାର ଅଛି, ତାକର୍ ଲାଗି ବି, ଆମର୍ ଲାଗି ବି। ଫିର୍ ବନ୍ଧା ଚତରା। ଆପଣମାନେ ଜାନିଛନ୍, 4 ଦିନ ଯଦି ଗାଁରେ ରହିଗଲା ତ ବହୁତ କାମ ବଢ଼ି ଯାଏସି। ତ ଆପଣମାନେ ଦେଖୁନ୍, ଯେନ୍ ବ୍ୟାଗ୍ ଅଛି, ଇ ବ୍ୟାଗ୍ରେ ଫୁଲ୍ କପଡ଼ା ଲତା ଅଛି, ଯେନ୍ଟାକି ସବୁ କାଚବାର୍ ଅଛି। ବିହାଘରୁ ଫିରଲାଟା, ଫେର୍ ଘରେ ଯାଇଥିଲୁ କି ସବୁ କାଚବାର୍ ଅଛି କପଡ଼ା ଲତା।
ଆଉ ତାର୍ ସାଙ୍ଗେ ଆପଣମାନଙ୍କୁ ଦେଖଉଛେଁ, ଦେଖୁନ୍, ମୁନଗା ଭାଜି ନେଇକରି ଆସିଛେ ମୁଇଁ। ଏଇଟା ମୁନଗା ଭାଜି ଖଡିମି ଆଉ ଟମାଟର ଚଟନି ବନାମି ଆଉ ଦାଇଲ ବନଉଛେଁ ଆଉ ଝୁରି ତୁନ୍ ରାନ୍ଧମା, ରୋହି ମାଛର ଝୋଲ ବନାମା। ଆଉ ତାର୍ ସାଙ୍ଗେ ଆମର୍ ବାରି ପଟେ କେତେ କେତେ କୁନ୍ଦୁରୁ ଫଲୁଛେ, ତ ଦେଖୁନ୍, କୁନ୍ଦୁରୁ ନେଇକରି ଆସିଛେ ଗୁଡ଼ାଦୁ, କୁନ୍ଦୁରୁ ଗୁଡ଼ାଦୁ ନେଇକରି ଆସିଛେ। କାଁ କାଟା ଆନିଛେ ଆପଣମାନଙ୍କୁ ଗୋଟେ ଦେଖଉଛେ ମୁଇଁ। ଆମ୍ ନେଇକରି ଆସିଛେ, ବାଇଗଣୀ ବାଲା ଆମ୍ ଏଇଟା। ହେନ୍ତା କିଛି ସାମାନ ମାନେ ଆପଣମାନେ ତ ଜାଣିଛନ୍, ମା ଘରକେ ଗଲେ ମା ମାନେ ସେଟା ଯୁଗରେ ଦେବେ, ସେଟା ଯୁଗରେ ଦେବେ, ସେଟା ଯୁଗରେ ଦେବେ, ବେଗେ ହେଇଯାଏସି। ତ ଏଇଟା ସବୁ ନେଇକରି ଆସିଛେ, ଆହାଦେ କାଟା ରାନ୍ଧମି ସାଙ୍ଗମାନେ। ତ ଆପଣମାନଙ୍କୁ ଦେଖାମି ରାନ୍ଧଲାଟା କାଁ କାଟା ମୁଇଁ କରୁଛେଁ। ଆଜିକା ବୁତା କାମ ପୁରା ଯାହାକେ ଯେତେ କଥା ବେଶୀ ନା ହୁଏ। ଆଉ ଚାଲୁନ୍, କାଁ କାଟା ମୁଇଁ କରସି ଆଉ ଦେଖୁଛେ, ଭିଡ଼ିଓ ବନେଇ ହେବା ତ ଆପଣମାନଙ୍କୁ ଦେଖାମି। ଆଉ ଗାଧବାର୍ ବୁଡ଼ବାର୍ ବି ଅଛି। ଏଇଟା ଆସିକିରି ଚତରା ବନ୍ଧା ରନ୍ଧାକେ ଚାଲୁ କରିଦେଲିନ ମୁଇଁ। ସାଙ୍ଗେ ସାଙ୍ଗେ ଏଇଟା ଗାଧମି ଯାଉଛେଁ, ତାରପରେ ଯେ ବାକି ଖାନା ପିନା ବନାମି। ତ ଫିର୍ ଦେଖମି, ଆପଣମାନଙ୍କୁ ବତାମି ସବୁ। ତ ଦେଖୁନ୍, ଇହାଦେ କିନି ଝୁରି କିନି ଏଇଟା ହଳଦୀ ନୁନ୍ ଦେଇକରି ସାନିକି ରଖିଦଉଛେଁ ଆଉ ବନାମି ଏଇଟାକେ। ଆଉ ସାଙ୍ଗମାନେ, ବନାବାର୍ ଭିଡ଼ିଓ ନାଇଁ କରିପାରିଲିନ, ଆପଣମାନଙ୍କୁ ଖାଲି ଇଟା ହିଁ ଦେଖେଇ ଦଉଛେଁ, ରାନ୍ଧଲାଟା ଆଉ ନାଇଁ ଦେଖେଇନ। ତ ଦେଖୁନ୍, ଏଇଟା ଦେଖୁନ୍ ଝୁରିର ଅଣ୍ଡା, ଏଇଟା ବି ଖଣେ ଦେଲା। ତାରପରେ ନେଇକରି ଆସିଲୁ। ତ ଫିର୍ ଦେଖୁନ୍ ସାଙ୍ଗମାନେ, ଓବନ୍‌କେ ଇଟା କିନି ଗାଁକେ ପଠେଇ ଦଉଛୁଁ, ମା ଘର୍ ନିକେ ନେଇକରି ଯିବେ। ଗାଡ଼ି ଆସିଛେ ବେଲେ ଗାଡ଼ି ବନଲା ତ ନେଇକରି ଯାଉଛନ୍ ମୋର୍ ଭାଞ୍ଜିର୍ ବାପା, ତ ହେଥିର୍ଲାଗି ପଠେଇ ଦଉଛୁଁ ଓବନ୍‌କେ। ଆଉ ଏଇଟା ଟିକେ ଭିଡ଼ିଓ ବନାଲି ଏଇଟା ବେଲୁ ବେଲେ ମୁଇଁ। ତ ସେ ଯାଉଥିଲେ ହେଟା ଉଷୋ କଷା କାଁ କାଟା ମାନେ ଏଟା ନଉଛନ୍ ଆଉ ଓବନ୍ ଆଉ କାଁ କାଁ ସାମାନ ଯେନ୍ ଗାଡ଼ିରେ ରଖିଥିଲେ ସବୁକେ ଜୁଗରାଲେନ। ତ ଏଟା ନେଇ ନୂଆ କରି ଯାଉଛନ୍ ଆହା ଦେଖ। ତ ଆଉ ଗୋଟେ ଓଭନ୍ ଅଛି, ଯୋଡ଼େ ତିନିଟା ଓଭନ୍ ଥିଲା, ହେଥିର୍ ଲାଗି ଗୁଟେକେ ଦେଇ ଦଉଛୁଁ ଗାଁକେ। ତ ସାଙ୍ଗମାନେ, ରେସିପି ବନାବାରଟା କି ଖାନା ଖାଇବାରଟା ଆଉ କିଛି ନି ଭିଡ଼ିଓ ବନେଇ ନା ପାରିଲିନ, କାହିଁ ବେଲେ ଗାଁ ନୁ ଆସିଲେ ବହୁତ ହି କାମ ଥିସି, ବହୁତ ହି କାମ, ଯେନ୍ଟାକି ଭିଡ଼ିଓ ବି ବନେଇ ନା ପାରିଲିନ ମୁଇଁ। ତ ମୋର୍ ଭାଞ୍ଜି ବାପା ଗଲେନ। ଆଉ କିନି ଯେତ୍କି କପଡ଼ା ଲତା କାଚିଛେଁ ପଛଆଡ଼େ ଏମିତି ଗଦେଇ ନେଇଛେଁ, ଆପଣମାନେ ଦେଖିପାରୁଥିବେ, ସବୁକେ ଗଦେଇ ଦେଇଛେଁ। ଇ ସବୁ କପଡ଼ାକେ ଇହାଦେ ଏଇଟା ମୁଇଁ ଚନ୍ତି ଚନ୍ତି କରି ରଖ୍ମି ଆଉ ତାର୍ପରେ ଯେ ବାକି କାମ ହେ। ପୁରା ନା ଗାଁଠୁ ଆସିଲେ ଏତେ କପଡ଼ା ଲତା ନା କାଚବ ବେଲେ ଭଲ୍ ନା ଲାଗେ। ଛୁଆମାନେ ତଲାଡ଼େ ଘୁରୁଛନ୍, ଆପଣମାନଙ୍କୁ କମ୍ ଶୁଭା। ନା କାଚିଲା ଯେ ଭଲ୍ ନା ଲାଗେ। ଆଉ ଏମିତି ଗୋଦେଇ ନେଇଥିବ ବେଲେ ତ କେତେବେଲେ ସେ କପଡ଼ାକେ କାଚତି, କେତେବେଲେ ସେ ବୁତାଟା ସରତା ଯେ କହିକରି ଟିକେ ବୁତା ସରିଲେ ଯାଇକି ବଢ଼ିଆ ଲାଗ୍ସି କପଡ଼ା କାଚିକରି। ଆଉ ତାକର୍ ବି ଯେନ୍ ଯେନ୍ କପଡ଼ା କାଚବାର୍ କିନେ କାଚି ଦେଇଛେଁ ଆଉ ଶୁଖିକରି ତାମାନେ ଆଇରନ୍ ବି କରିଦେଇଛେଁ। ଆଇରନ୍ କଲାଟା ବି ରଖିଦଉଛେଁ ଆଲମାରିରେ। ଆଉ ଇ ଯେତ୍କି ପଡ଼ିଛେ ପିନ୍ଧବାର୍ କପଡ଼ା, ଘରେ ଯେନ୍ ୟୁଜ୍ କରୁଛୁଁ ଆମେ ସବୁଦିନେ, ଡେଲି ଯେନ୍ ବ୍ୟବହାର କରୁଛୁଁ, ସେଟାକେ ରଖିଦେସି। ତ ଚାଲୁନ୍, ଇହାଦେ କପଡ଼ାକେ ମୁଇଁ ଚଉତି ଦେସି ଫଟାଫଟ ସାଙ୍ଗମାନେ। ତ ସାଙ୍ଗମାନେ ଦେଖୁନ୍, ଯେତ୍କି କପଡ଼ା ଅଛି ସବୁକେ ମୁଇଁ ଭଲସେ ଚଉତି ଦଉଛେଁ। ଆଉ ଇଥିର୍ ଭିତରୁ ବି କେତେ କପଡ଼ା କି ନୂଆ ନୂଆଟା କିନି ଆଇରନ୍ ଦେବାର୍ ଲାଗି ପଡ଼ବା, ହେଲେ ଆଜି ନାଇଁ ଦିଏନ, ଦୁସରା ଦିନ ଆଇରନ୍ ଦେମି। ଏମିତି ଚଉତି କରି ରଖିଦେଇଥିମି, କାଇଁ ବେଲେ ଗୁଟେ ଦିନେ କିନି ସବୁ କାମ ସମ୍ଭବ ନାଇଁ ହେଇପାରି। ସବୁକେ ଯଦି କର୍ମି କହିଲେ ଅଥା ବିଥା ବି ଲାଗ୍ସି, ଗୋଡ଼ ହାତ ମାନେ ବି ଦୁଖାସି। ହେଥିର୍ ଲାଗି ଧୀରେ ଧୀରେ କରି କର୍ସି ମୁଇଁ, 3 ଦିନ ହଉ 4 ଦିନ ହଉ, ଆଉ ଗୁଟେ ଦିନେ ନାଇଁ ହୋଇ ବୁଆ। କିଏ ପାରି ହରବର ତରବର ସବୁକେ କରବ, ଅଥା ବିଥା ଲାଗୁଥିବା, ହେଥିର୍ ଧୀରେ ଧୀରେ କାମ ନିପଟାସି। ଦେଖୁନ୍, ଇ ସାୟାଟା କିନି ଚୋରମୋଟୋ ହେଇଯାଇଛେ, ନୂଆଟା ଏଇଟା ଧୋଇଲି ବେଲେ। ତ ଏଇଟାକେ କିନି ଆଇରନ୍ ଦେବାର୍ ଲାଗି ପଡ଼ବା, କାଚି ଦେଇଛେଁ। ଆଉ ଏନ୍ତା କରି ଯେତ୍କି କପଡ଼ା ଅଛି ସବୁକେ ଭଲସେ ରଖି ଦଉଛେଁ। ତାରପରେ ଦେଖୁନ୍, ଆଇରନ୍ ଦେଲା କପଡ଼ାକେ ମୁଇଁ ଆଲମାରି ଥି ରଖି ଯାଉଛେଁ। ତାରପରେ ଯେନ୍ କପଡ଼ା ମାନେ ଚଉତିଛେଁ ସେଟାକେ ରଖିଦେମି। ଆଉ ଫେର୍ ତାରପରେ ଇହା ଦେଖା ଦେଖୁନ୍ ଏଇଟା। ଫିର୍ ଦେଖୁନ୍ ଏଇଟା, ଇମାନେ ଆମର୍ ମିକ୍ସଚର୍ ଖାଇମି କହିଲେ, ତ ତାକର୍ ଲାଗି ପିଆଜ, ପତାଲ ଘଣ୍ଟା ଆଉ ମିକ୍ସଚର୍, ଲେମ୍ବୁ ଟିକେ, ସୋରଷୋ ତେଲ ସବୁ ଦେଇକରି ବନେଇ ଦେଇଛେଁ ମିକ୍ସଚର୍ କି। ସାଙ୍ଗମାନେ, ଦିଲ୍ଲୀ ଯାଇଥିଲେ ମାନେ ଯେ କାଣା ନେଇକରି ଆଇଛନ୍ ଦେଖୁନ୍। ପିଠା ନେଇକରି ଆସିଛନ୍, ଯେନ୍ଟା ଆଗ୍ରାର ଫେମସ୍ ଏ ପିଠା।
ଆଗ୍ରାର ଫେମସ୍ ପିଠା। ତ ଏଇଟା ପିଠା ନେଇକରି ଆଇଛନ୍, ତ ଆପଣମାନଙ୍କୁ ଦେଖଉଛେ କେନ୍ତା ଦିଶୁଛି। ବହୁତ ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି, ଟେଷ୍ଟି ଲାଗୁଛି, ମସ୍ତ ପୁରା ଫେମସ୍ ଏ ଆଗ୍ରାର ପିଠାଟା। ଦେଖାମି ଏଇଟା ଆପଣମାନଙ୍କୁ। ଦେଖୁନ୍ ସାଙ୍ଗମାନେ, ମଦନ ପିଠା। ଆଉ ପିଠାକେ ହିଟିକରି ଦେଖମା ଡବାକେ କେନ୍ତା ଦିଶୁଛି। ତ ଗୁଟେ ଧାରି ଖାଇକରି ସକଲେ ନ, ପୁରା ମୋତିଚୁର ଲଡ୍ଡୁ ବାଗି ଦିଶୁଛି। ଆପଣମାନେ ଦେଖିପାରୁଥିବେ, ଖାଇବାର୍ ବି ବହୁତ ମସ୍ତ ଲାଗୁଥିଲା ପୁରା। ତ ଭଏସ୍ ଓଭର୍ କଲା ବେଲେ ସାଙ୍ଗମାନେ ଟିକେ ଆପଣମାନଙ୍କୁ କିନି ସାଉଣ୍ଡ ଶୁଣାବାର୍ କି ଦେବା, କାଁଜେ ବେଲେ ମୁଇଁ ହେନ୍ତା ଜାଗା ନ ଗୁଟେ ଅଛି ଭଏସ୍ ଓଭର୍ କରୁଛେଁ। ତ ସାଙ୍ଗମାନେ, ଏଇଟା ଦେଖୁନ୍, ପୁରା ଲାଲ ଦିଶୁଛି। ଆଉ କିନି ମଝାରେ ଏଇଟା ଗୋଟେ କାଜୁ ଅଛି, ଯେନ୍ଟା କି ବହୁତ ବଢ଼ିଆ ଲାଗୁଛି ଖାଇଲେ, ମସ୍ତ ଲାଗୁଛି। ଆମର ଆଡ଼େ ଯେନ୍ ପହଁରା ପହଁରା ନା ମିଲ୍ସି, ପହଁରା ପହଁରା ଦେଖୁଥିସି କଖାରୁ ପିଠାଟା, ଏଟା ପୁରା କଲରଫୁଲ୍ ବାଲା ଏ, ମସ୍ତ ଲାଗୁଛି ପୁରା। ତ ସାଙ୍ଗମାନେ, ଆଉ କିଛି ବେଶୀ ଭିଡ଼ିଓ ହେନ୍ତା ମୁଇଁ ନାଇଁ ବନେଇନ, ରାତି ଏତ୍କି ବନାଲି ଭିଡ଼ିଓ। ତ ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। କେନ୍ତା ଲାଗଲା ଭିଡ଼ିଓଟା ଯେ କହିବି। ଯଦି ବଢ଼ିଆ ଲାଗିଛି, ଲାଇକ୍ କମେଣ୍ଟ କରବା ଲାଗି ବିଲକୁଲ ବି ନା ଭୁଲବେ। ତ ଫିର୍ କିଛି ନୂଆ ଭିଡ଼ିଓ ନେଇକରି ଆପଣମାନଙ୍କ ଲାଗି ଜଲ୍ଦି ସେ ଆସ୍ମି ସାଙ୍ଗମାନେ। ରହିଲି, ଜୁହାର, ଜୟ ମା ସମଲେଇ, ଜୟ କୌଶଲ।